ତ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ତ ବଢ଼ିଆ ଅଛି। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଛବିରାଣୀ। ତ ଆପଣ ନଣନ୍ଦଙ୍କ ଘରଠୁ ଯେ ଗଲ ଯାଇକି ଆସିଲେ ମୋତେ ଭିଡ଼ିଓ ସବୁ ଦେଖିଥିଲେ। ଆଉ ତାପରେ ନଣନ୍ଦ ଘରୁ ଆସିବା ପରେ କୁଆଡ଼େ ଗଲେ ଆପଣମାନେ ଦେଖିନଥିଲେ। ତ ଆପଣ ନିହାତି ଏନ୍ଜୟ କରିବେ। ଆମେ କେଉଁ ଜାଗା ଯାଉଛୁ, ବହୁତ ବଢ଼ିଆ ଜାଗାକୁ ଯାଉଛୁ। ମାନେ ଯେଉଁ ଜାଗା ଗଲେ ବି ମାନେ ଏମିତି ଗୋଟେ ସେଇଟା ଗୋଟେ ଜାଗା, ମାନେ ଗଲେ ବି ଆସିବାକୁ ଇଚ୍ଛା ହୁଏନି। ଆପଣମାନେ ଥରେ ବି ଆସନ୍ତୁ, ଆସିକି ଥରେ ବୁଲିକି ଯାଆନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ତ ଆମେ ସବୁ ମଜାମସ୍ତି କରି ସବୁ ବାଟରେ ପାଇଛୁ। ଆଉ କିଛି ସମୟର ବାସ୍, ଆଉ କିଛି ସମୟର ବାଟ ଅଛି। ତ ଆପଣ ନିହାତି ଦେଖିବେ, ଦେଖିକି ନିଶ୍ଚୟ ଏନ୍ଜୟ କରିବେ। ଆଉ ସେ ଜାଗାଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଥଣ୍ଡା ହେଇଛି ଯେହେତୁ, ମୋ ଗଳାଟା ଭଲସେ ଶୁଭୁନି କିଛି।
ଧାମକୁ ଦେଖିବାକୁ ଯେ ହେଲେ ଧାମ ଭିତରକୁ ଆଲାଉ ଅଛି ନା ଏଇଠି ଏଇଟା? ହଁ, ଆଲାଉ କରିକି ନାଇଁ କହିପାରିବେନି। ପଚାରିବୁ, ଛାଡ଼ିବେ ତାହେଲେ ଯିବୁ, ନହେଲେ ଯିବୁନି। ଆଉ
3ଟା ବା 3ଟା 5ଟା, ହଁ ହବ।
ଏଇଟା ହଉଛି ବ୍ରଜଗୋପିକା ଧାମ। ଏ ସ୍ୱାମୀ କୁଆଡ଼େ ଗଲ? ମୁଁ ତ ସ୍ୱାମୀ କୁଆଡ଼େ ଗଲ?
ତମେ କୁଆଡ଼େ ଗଲ?
ମୁଁ ତମକୁ ଅପେକ୍ଷା କରିକି ଧାମ ଗେଟ୍ ପାଖରେ ଅଛି। ନାଥ ହାରାଣ ନା, ତମେ ଯେମିତି ତମ ସ୍ୱାମୀ ଦେଖୁଛ, ମୁଁ ଏମିତି ମୋ ସ୍ୱାମୀକି ଦେଖିବା ଦରକାର। ମୋ ସ୍ୱାମୀକି ଭେଟ କରାଅ, ତାପରେ ଯାଇକି ଯୋଉ କଥା ପଚାର। କୋଉଠି ଲୋକ ସବୁ କାମ କରୁଛନ୍ତି, ମିସ୍ତ୍ରୀ କାମ।
ଧନ
ଉଠିଲେ ମୁଁ ପଳେଇବି। ଭିତରେ ରହି ଗମରା ହେଲାଣି ମୁଁ। ଏଇଟା ଧାମ ଭିତର। ଭାଇନା କୋଉଠି କାମ କରୁଛନ୍ତି କେଜାଣି। ହଁ, ଭିଡ଼ିଓ ଆଲାଉ ଅଛି?
ପାସ୍ ବସିବା ପାଇଁ କହୁଛି ଭିଡ଼ିଓ।
ପାସ୍ ଅଛି ଏଇଠି। ମୁଁ ଦଉନା ସେପଟକୁ ବିଲକୁ ପଳଉନ ସେଠି।
ତମେ କାଇଁ ବାହାରିକି ପଳେଇଲ? ମୁଁ ତମ ଭିତରେ ବସୁନ।
ହଁ, ଲେଖା ହେଇଛି ରାଧେ ରାଧେ ଆଶ୍ରମ ପରିଦର୍ଶନ ସମୟ ଅପରାହ୍ନ 3ଟାରୁ 5ଟା। ଆଶାରାମ ଭିଜିଟିଂ ଆୱାର 3ଟା ଟୁ 5 PM। Brajagopika Dham contact number. ଆମେ ଉଠେଇଦେବୁ, ଆମେ ଫଟୋ ଉଠେଇବୁ ବା। ଜୁଆଇଁକୁ ଆମର ଫଟୋ ଉଠେଇବୁ।
ଏଇଟା ଅନଉନୁ, ତମେ ଇଆଡ଼େ ଅନଉନ। ଅନଉନାହାନ୍ତି, ଆଖି ବନ୍ଦ କରିଦଉଛନ୍ତି।
ହଁ, ଛାଡ଼ିବେନି ଭିତରକୁ ନୁ।
ଛାଡ଼ିବ ଟାଇମ୍। ନମଲି, ଏ ନମଲି, ଏଇ।
ବାବା, ତମେ ଛିଡ଼ା ହଉନ, ମୁଁ ତମ ଦୁଇ ଜଣ ଉଠେଇଦେବି। ଏ ଭିତରେ ଉଠା, ଭିତରେ ଉଠେଇବ, ଭିତରେ ଉଠେଇବ ନା। ହେ ବାପା, କରୁଛି ଫଟୋଟା ଉଠୁଛି ନା ଏମିତିଆ ଗୋଟେ। ଦେଖି ଟିକେ ସ୍ମାଇଲ୍ ପ୍ଲିଜ୍। ବିଲ ସର ସର ପାଣି ବାଜି। ଫଟୋ ଉଠେଇ ସାରିଲିଣି କେତେବେଳୁ, ତମେ ଜାଣିନା। ସ୍ୱାମୀ ପଳେଇଲା, ସ୍ୱାମୀ ପଳେଇଲା, ରୁହ ରୁହ ରୁହ, ମୁଁ ତମକୁ ଅପେକ୍ଷା କରିକି ଅଛି। ଦେଖିବା ପାଇଁ ଆହୁରି ଏତେ ସମୟ ରହିବା ବସିକି।
ସ୍ୱାମୀ ତୁମେ କୋଉଠି ଅଛ?
ସେ ପଳେଇଲେ ବୋଧେ କଣ?
କୋଉଠି ପଳେଇଲୁ?
ନାଇଁ, ଗୋଟେ ଏମିତି ଗୋଟେ ଲୋକଟା ଫୋନଟା ଆଣିକି ଆଉଛନ୍ତି।
ହଁ, ଖୋଜ ଖୋଜ ଖୋଜ, ଡାକି ଡାକି ଚାଲ। ଆଉ ଡାକି ଡାକି ଚାଲ, ସ୍ୱାମୀ ସ୍ୱାମୀ ଡାକି ଚାଲ। କୁହ, ସ୍ୱାମୀ ତୁମେ କୋଉଠି ଅଛ? ମତେ ବି ଜଣା ଅଛି ମ, ସ୍ୱାମୀ ଆସିଲେ ଦେଖିବା ପାଇଁ, ଛାଡ଼ି ଚାଲି ଯାଇଥିଲେ।
ମୁଁ ଡାକିଲି, ତମର ଏତେ ସାହସ କରୁଛ ତମେ?
ମୁଁ ଆଉ କେତେ
ହଁ, କେତେ ହଉଛି।
ନମସ୍କାର।
ତମେ ସିଏ ମୁଁ ଡାକିଲି ମୋ ସ୍ୱାମୀ କୋଉଠି, ସ୍ୱାମୀ କୋଉଠି, ସେ କୋଉଠି ପଚାରି ପଚାରି ଆସିଲାଣି ବସିକି। ତମ ସ୍ୱାମୀ ସେକେଣ୍ଡ ଗେଟ୍ ଯା ଦେଖିବ, ହେଇଠି କାମ କରୁଥିବେ। ବୋଉ, ତମେ ଝଡ଼ି ଯାଇଛ ଏତେ ଦିନକରେ। ଏ ଭଗବାନ, ତମ ମୁହଁ କି କଳା କାଠ ସ୍ୱାମୀ।
କଣ ପାଇଁ ଆସିଲୁ? କଣ ପାଇଁ?
ତମ ଗୋଡ଼ ଗାଡ଼ିରେ କି?
ରାଜା, ମୁଁ କହିଲି ଆସ, ମୁଁ ତ ଖାଲି ଯାଉଛି। ସେ ତିନି ଜଣ ଆସିଲେ, ମୁଁ କହିଲି ଆସ, ମୁଁ ଆଜି ମୁଁ କାହିଁ
କେତେ ପ୍ଲାନ୍ ତମର ନାଇଁ? ତମ ଭୋକ ଲାଗିଲାଣି?
ଭୋକ ଲାଗିଲାଣି।
ଯା ହାତରେ ହଉ।
ତମେ କଣ କରିବ ସିନା?
ଆରେ ଯାଇଥିଲୁ ସେଇ KYC form ଭରିକି ଆଇଲି। ଆଉ ଦେଖିଲି ତ ଜ୍ୱାଇଁ ପୁଅଙ୍କର ମାଗଣା ଗାଡ଼ି, ଆଉ କାହିଁ ଛାଡ଼ିବି?
ଓରା ତାଙ୍କ ଗାଡ଼ିରେ ବସି ଉଠିକି ଆଉଛି ଆଉ।
ଆଉ କିଏ ଆଇଛି?
ରିମା ଆଇଛି, ନଣ୍ଡା ଆଇଛନ୍ତି।
ଏ ଭିତରେ କଣ ଔଷଧ ନେବାକୁ ଯାଇଛ?
କଫ୍ ସିରପ କାଇଁ, ମୋର କଫ ଧାତୁ ଯକ୍ଷ୍ମା ହଉଛି କି? ଆଉ ଯା ଯା ଯା, ଆଉ ଗୋଟେ ବେଗ କର।
ନମକର।
ଆଉ ଟିକେ ଆଉଁସି ଦଉନ।
ଏଇଠି ବା ଆଉଁସୁଛି।
ହଁ, ମୁଁ ଯାଉଛି, ମୁଁ ତାଙ୍କୁ ପଚାରିବି ଟିକେ ପଇସା କଥା। ଯଦି ତାଙ୍କୁ କଣ କହୁନ୍ତି, ସେ କହନ୍ତି ଆଜି ନୁହଁ, ଆଉ 2 ଦିନ ପରେ ହିଁ କହୁନ୍ତି।
ଏ ମାଇ ଗାଡ଼ି ଘରେ ଉପାସ
ସମସ୍ତେ ସେଇଭଳିଆ, ଆଉ କଣ କରିବା?
ଟୋଟାଲ ସେ କାମ କର।
ତମେ ଆସ। ହଁ, ମୁଁ ଯାଉଛି।
ଆମେ ଗାଡ଼ିରେ ଯିବୁ ଆଉ ତମେ ସାଙ୍ଗେ ପଳେଇବୁ ନା ଯେ?
ସ୍ୱାମୀ ପ୍ରେମ ଆଉ ଆମେ ରଖିପାରିବୁ?
ଦେଖ, ଗାଡ଼ି ସେଲ୍ଫ ହଉନି ବର୍ତ୍ତମାନ।
ମୁଁ କହିପାରିବିନି, ମୁଁ କହିପାରିବିନି।
ବ୍ୟାଟେରୀ ଟିକେ କେତେ ଦିନ ହେଲାଣି ଆଉ।
ଯୋଉ ଲୋକମାନେ ବସିବେ ତାଙ୍କ ସହିତ କରିବେ, ଗାଡ଼ିରେ ସଦାବେଳେ ଆସୁଛନ୍ତି।
ସିଏ ହବ କଣ ଆସିବ?
ମୁଁ କହିପାରିବିନି।
ସ୍ୱାମୀ ପ୍ରେମ ଆମେ କହିପାରୁ, ତମେ ଯାଇପାରିବ, ସେଥିରେ କିଛି ନୋ ଅବଜେକ୍ସନ। ହଁ।
ଆଉ ଯା।
ଚାଲିଗଲେ ସ୍ୱାମୀ ବୁଲିବା ପାଇଁ, ତାଙ୍କର ସ୍ତ୍ରୀକୁ ଏଠି ଏକୁଟିଆ ଛିଡ଼ା କରିଦେଲେ। ତମେ କଣ ଭାବୁଛ ମତେ ଜଣା ନାହିଁ କହିବା ପାଇଁ ଏଠି? ହଁ, କି ଦୁଃଖ, ଓହୋ, କହିଲେ ନ ସରେ।
ଓ କି
ହୁଁ।
ମୁଁ ତ ଡାକୁଛି, ଆଜି ପଳେଇଲେ।
ଗାଡ଼ିଟା ବୁଲଉନାହାନ୍ତି ମ।
ଆଉ ଗାଡ଼ି ତେଲ ସରିଯିବନି। ମୁଁ ଯାଇପାରୁନି ଚାଲିକି, ତମେ ଆସିବ ଆସ। ହେଁ, ଆଉ ଯାହାରି ଯାହାରି ତାହେଲେ ଯାହାରି। ଭାଇନା କୋଉଠି ଡାକୁଛି, ଜମା ଶୁଣୁନାହାନ୍ତି। ବୁଲେଇକି ଆସିବେ ନା ଆସିବେନି?
ଦେଖିବା ପାଇଁ ମତେ ବି ଜଣା ଅଛି ମ, ସ୍ୱାମୀ ଛାଡ଼ି ଚାଲି ଯାଇଥିଲେ।
ମୁଁ ଡାକୁଛି, ତମର ଏତେ ସାହସ ପଳଉଛ ତମେ।
ମୁଁ ଆଉ କିଏ ଜାଣି କେତେ ଯାଉନି।
ହଁ, କେତେ ମୁଁ ହେ ହେ ହଉଛି। ହଁ। ତମେ ସିଏ ମୁଁ ଡାକିଲିନି, ମୋ ସ୍ୱାମୀ ଗୋଟେ, ସ୍ୱାମୀ ଗୋଟେ ସିକୁଡ଼ି ପଚାରି ପଚାରି ଆସିଲାଣି ବସି।
କଣ ପାଇଁ?
ତମ ସ୍ୱାମୀ ସେକେଣ୍ଡ ଗେଟ୍ ଦେଖିବ, ହେଇଠି କାମ କରୁଥାଏ। ଏ ବୋଉ, ତମେ ଝଡ଼ି ଯାଇଛ।
ହଁ।
ଗୋଟେ ଦିନକରେ। ଏ ଭଗବାନ, ତମ ମୁହଁ କି କଳା କାଠ ସ୍ୱାମୀ।
କଣ ପାଇଁ ଆସିଲୁ, କଣ ପାଇଁ?
ସିଏ କିଏ ଯେ?
ମିସ୍ତ୍ରୀ ଟଙ୍କା ପଡ଼ିଲେ।
ତମ ଗୋଡ଼ ଗାଡ଼ିରେ କିଏ ବସିଥିଲା?
ରାଜା, ମୁଁ କହିଲି ଆସ ମୁଁ ତ ଖାଲି ଯାଉଛି। ସେ ତିନି ଜଣ ଆସିଥିଲେ, ମୁଁ କହିଲି ଆସ ମୁଁ ମୁଁ କାହିଁ ହୁଁ।
କେତେ ପ୍ଲାନ୍ ତମର? ନାଇଁ, ତମ ଭୋକ ଲାଗିଲାଣି?
ଭୋକ ଲାଗେନି।
ଯା ତାର ଘରକୁ।
ତମେ କଣ କରିବ ସେଠି?
ଆରେ ଯାଇଥିଲୁ ସେଇ KYC form ଭରିକି ଆଇଲି। ଆଉ ଦେଖିଲି ତ ଜ୍ୱାଇଁ ପୁଅଙ୍କର ମାଗଣା ଗାଡ଼ି, ଆଉ କାହିଁ ଛାଡ଼ିବି? ଗଲା ତାଙ୍କରି ଗାଡ଼ିରେ ବସି ଉଠିକି ଆଉଛି ଆଉ।
ଆଉ କିଏ ଆଇଛି?
ରିମା ଆଇଛି, ନଣ୍ଡା ଆଇଛନ୍ତି।
ଏ ଭିତରେ କଣ ଔଷଧ ନେବାକୁ ଯାଇଛ?
ନା, କଫ୍ ସିରପ କାହିଁ, ମୋର କଫ ଧାତୁ ଯକ୍ଷ୍ମା ହଉଛି କି? ଆଉ ଯା ଯା, ଏରା ଆଉ ଗୋଟେ ବେଗ କର।
ନମକର।
ଆଉ ଟିକେ ଆଉଁସି ଦଉନ।
ହେଇଠି ବା ଆଉଁସୁଛି।
ହଁ, ମୁଁ ଯାଉଛି, ମୁଁ ତାଙ୍କୁ ପଚାରିବି ଟିକେ ପଇସା କଥା। ସେଠି ତାଙ୍କୁ କଣ କହୁନ୍ତି, ସେ କହନ୍ତି ଆଜି ନୁହଁ, ଆଉ 2 ଦିନ ପରେ ହିଁ କହୁନ୍ତି।
ଏ ମା, ଇଏ ଘରେ ଉପାସ ରହିବା କଥା।
ସେଇଭଳିଆ, ଆଉ କଣ କରିବା?
ଟୋଟାଲ ସେ କାମ କରୁନା।
ଆସ, ହଁ, ମୁଁ ଯାଉଛି।
ଆମେ ଗାଡ଼ିରେ ଯିବୁ ଆଉ ସ୍ୱାମୀ ସାଙ୍ଗେ ପଳେଇବୁ ନା ଯେ? ଏ ଭଗବାନ।
ସ୍ୱାମୀ ପ୍ରେମ ଆଉ ଆମେ ରଖିପାରିବୁ?
ଦେଖ, ଗାଡ଼ି ସେଲ୍ଫ ହଉନି ବର୍ତ୍ତମାନ।
ମୁଁ କହିପାରିବିନି, ମୁଁ କହିପାରିବିନି।
ଟିକେ କେତେ ଦିନ ହେଲାଣି ଆଉ।
ଯୋଉ ଲୋକମାନେ ବସିବେ ତାଙ୍କ ସହିତ କରିବେ, ଗାଡ଼ିରେ ସଦାବେଳେ ଆସୁଛନ୍ତି।
ସିଏ ହବ କଣ ଆସିବ?
ମୁଁ କହିପାରିବିନି।
ସ୍ୱାମୀ ପ୍ରେମ ଆମେ କହିପାରିବୁ, ତମେ ଯାଇପାରିବ, ସେଥିରେ କିଛି ନାହିଁ।
ଆସ ଆଜ୍ଞା।
ଆଉ ଯା, ଟାଟା, ବାଏ ବାଏ।
ବୁଲିବା ପାଇଁ ତାଙ୍କର ସ୍ତ୍ରୀକୁ ଏଠି ଏକୁଟିଆ ଛିଡ଼ା କରିଦେଲେ। ତମେ କଣ ଭାବୁଛ ମତେ ଜଣା ନାହିଁ କହିବା ପାଇଁ ଏଠି?
ହଁ, ଓ କି ଦୁଃଖ! ନଣନ୍ଦି ତ ଭଲ ବଳ କରୁଛ।
ହଁ ବା, ଯାଉଛି। ସବୁ ବୁଲିକି ଆସିବ।
ହଁ ବା, ଆମ ଗାଁ ଲୋକ ଜଣେ କହିଲେ ସେ ଭିତରେ ଆଡ଼େ ବୁଲିକି ଆସିବ, ଯୁଆଡ଼େ ପାଇ ସିଆଡ଼େ ଯିବ।
ସ୍ୱାମୀ ପଳେଇଲେ ତମକୁ ଛାଡ଼ିକି, ହେଲା?
ହେଲେ ମୋ ସ୍ୱାମୀ ନିଜେ ଭାତ ଖାଇବାକୁ କେମିତି ଖାଇଗଲ, କିଏ ଦବ?
ଛାଡ଼ିକି ପଳେଇଲେ ଖାଇବା ପାଇଁ, ହେଲା? ସେଇ ଦୁଃଖରେ ଦୌଡ଼ି ଦୌଡ଼ି ଚାଲ।
ନାଇଁ, ମୁଁ ଦୌଡ଼ି ପାରିବିନି।
ଚାଲ।
ଇଚ୍ଛା ତ ମୁଁ ପତଳା ହେଇଗଲିଣି।
ସେଇ ଦୁଃଖରେ ଚାଲିକି ଦୌଡ଼ିକି ଚାଲ।
ମୁଁ ଚାଲିପାରିବିନି।
ପଳେଇଥାନ୍ତେ, ମୁଁ ଡାକି ଡାକି ଆସିଲେ ନା ନାଇଁ?
ଅରୁଆ ଡାଲମା ନ ଖାଇଦେଲେ ଟିକେ ମନଟା ଟିକେ ଚଞ୍ଚଳ ହୁଅନ୍ତା।
ଏଠି ମିଳିଲେ ସିନା।
ନା, ମତେ ମନ୍ଦିରର ଅରୁଆ ଡାଲମା ଖାଇବାକୁ ବହୁତ ଭଲ ଲାଗେ।
ମତେ ରହନା, ମତେ ଭଲ।
ଭଲ ଟିକେ।
ହୁଁ।
ମତେ ଭଲ।
ଅରୁଆ ଡାଲମା ହେଇଥିଲେ ମୁଁ ଘର ଭାତ ଖାଇବିନି।
କଣ ହବ ଏଠି?
ମୁଁ ଅନେଇକି ପଚାର ରିମାକୁ, ଗାଁ ଯେତିକି ଅରୁଆ ଡାଲମା ହଉଥିବ, ମୁଁ ସେଠି ଅନେଇକି ବସିଥିବି।
ଆଉ
ଅରୁଆ ଡାଲମା ଖାଇବି।
ସ୍ୱାମୀଙ୍କୁ ମୋର ଦେଖା କଲି ଧାମ ପରିସର ମାଧ୍ୟମରେ। ଘରେ ମୋ କଫ ଜାମ ହେଲା।
ମୋର ଏ କି କଲ ଅଧ ବାଟେ ଛାଡ଼ିଗଲ।
ଦେଖା ଗେଟ୍ର ୱେଟିଂ ସବୁ ଅଛନ୍ତି, ଗେଟ୍ ମୁହଁରେ ସବୁ ଏଣ୍ଟ୍ରି କରିବେ। ବାପରେ!
ମୋ ଝିଅ ଆଗ ଏଣ୍ଟ୍ରି କରିବ।
ଯା ଆଗ
ଏଇ ବାଟେ ଚାଲ, ମୁଁ କହିଦେଉଛି।
ଆଜ୍ଞା।
କେମିତିକା ବୁଲିବ ମୁଁ କହିଦେବି, ଯୋଉ ଅନୁସାରେ କହିବି ସେ ଅନୁସାରେ ବୁଲିକି ଆସିବ, ନହେଲେ ପୁଣି ପ୍ରୋବ୍ଲେମ।
ଆଜ୍ଞା।
କ୍ୟାମେରା ଲାଗିଛି ଚାରିଆଡ଼େ।
ଆମେ ଆମ ସୁବିଧା ଦେଖି ଆସିବୁ।
ଭିଡ଼ିଓ କ୍ୟାମେରା ନାହିଁ।
ମୁଁ ଧାନ ବୁଲିବା ପାଇଁ।
ସେଠିକି ରାସ୍ତା ସେଠିକି ଯିବନି, ବୁଝିଲ? ନା ନା, ଏଠି ଫ୍ରଣ୍ଟ ଲାଇନ୍ ନୁହେଁ, ସେଇଠି ଉଠେଇକି ସେଠିକି ବାହାରିବ।
କୋଉ ପଟେ ଯିବ କହୁଛ? ଏଇପଟେ ଯାଇକି?
ଏଇ ରଙ୍ଗ ଗୋଲ କରିକି ବୁଲିକି ଆସିବ।
ସେତିକି।
ତାପରେ ସେଇଠି ଯେ ରାଧାକୃଷ୍ଣ ଝୁଲଣିଲେ, ସେ କୋଣକୁ ଯିବନି, ଜଗତଗୁରୁ ଗେଟ୍ ଆଡ଼ିକି ଯିବନି, ସେଇଠି ଠିଆ ହେଇକି ଦେଖିବ। ଦେଖି ଏଇ ବାଟେ ପଳେଇ ଆସିବ। ଏଠି ମୂର୍ତ୍ତି ଦେଖିବ, ଦେଖିକି
ସେପଟେ ପାଣିଟା ଦେଖିକି ପଳେଇବା ଆଉ, ସେ ପାଣି ଫାଣି ଦେଖିକି ପଳେଇବା ଆଉ।
ପାଣି ଚାଲୁନି ଏବେ, ମେସିନ୍ ଖରାପ।
ଓହୋ।
ଶିବ ମନ୍ଦିର କତିରେ ଜୁହାର ହେଇକି ପଳେଇଯିବ।
ହଁ।
କୁଆଡ଼େ ଯିବନି, କୁଆଡ଼େ ସେ କୋଣକୁ ଗେଟ୍ ଆଡ଼ିକି ଯିବନି।
ନାଇଁ।
ଭିତରେ ଖାଇବା ସିଷ୍ଟମ ଅଛି ନା ନାଇଁ?
ପଛରେ କହିବ। ଲୋକ ବେଶୀ ଭିଡ଼ିଓ ନ କରିବା। ଧାମ ଦେଖ, ଏ ଗାଈ ଗୋରୁ ଦାମିନୀ, ଚପଳା।
ଦାମିନୀ।
ଗାଈ ଗୋରୁ।
ରୁକ୍ମଣୀ।
ହଁ।
ରମଣୀ।
ହଁ।
ଶାନ୍ତି, ଦାମିନୀ।
ଜର୍ସି ଗାଈଟି।
ଦାମିନୀ, ଶାନ୍ତି।
ରମଣୀ।
ରମଣୀ, ଗାୟତ୍ରୀ।
ବାପରେ।
ଶ୍ରାବଣୀ, ସୁନୟନା, ସୀତା।
ଆମ୍ଭେ ବି ଚାଲୁଛୁ, ତୁମ୍ଭେ ବି ଚାଲ। ଧାମର ସବୁ ରେଷ୍ଟ୍ରିକ୍ସନ୍ ଅଛି, କୁଆଡ଼େ ଯିବ କୁଆଡ଼େ ଯିବନି, କ୍ୟାମେରା ଲାଗିଛି। ଏ ଯେଉଁ ସମୟରେ ମକରକୁ ବହୁତ ଆଡ଼ମ୍ବର ହେଉନି, ମାନେ ବହୁତ ବଢ଼ିଆ ହେଉଛି, ଯେତେ ଖାଇପାରିବ ମାଗଣା।
ପ୍ରବଚନ କୋଉଦିନ ହଉଛି?
ପ୍ରବଚନ ସନ୍ଧ୍ୟାବେଳକୁ ବହୁତ ହେଇଯିବ।
ବାବା ଗାନ୍ଧୀ।
ଓଢ଼ଣା ଦେବ ନା ଆଉ ସାଧବ ବହୁଲ କ୍ୟାମେରାମାନ ପତି ଦେବତା। ଫଟୋ ଉଠେଇବ ବୋପା ମା। ହଁ, ଦେଖି ଆଜି ଜିଦି ଭେଣିରେ ଜିଦି ରହୁଛି ନା ଶଳାରେ ଜିଦି?
ତୁ ଉଠିବା ପାଇଁ କିଏ କହୁଛି? ଛିଡ଼ା ହବା, ଏଇଠି ଛିଡ଼ା।
ଦେଖି ଆଜି ଭେଣେଇ ଜବରଦସ୍ତି ଶଳାକୁ ଫଟୋ ଉଠୁଛନ୍ତି। ଦେଖାଯାଉ ଭାରତ ପାକିସ୍ତାନ କିଏ ଜିତୁଛି କିଏ ହାରୁଛି। ଏ ବୋଉ କି କୁମାଣ୍ଡାଳ ମୁହଁ।
ହଁ, ଉଠେଇବନି ଗୋଟେ ଫଟୋ କୋଉଠି ଗଲା ଗୋଟେ?
ଉଠେଇବନି, ତିନି ଥର ଉଠେଇ ଉଠେଇବନି।
ଖାଲି ଡାକୁଛୁ, ଇଏ ପଳେଇ ଆସ ଭାଇ, ପଳେଇ ଆସ ଭାଇ, ପଳେଇ ଆସ, ଖାଲି ହଉଛି। ଆଉ ଆସିବୁନି। ମାମୁଲି ହେଲା।
ଧାମ ଜାଗା ଦେଖିବାକୁ ବଢ଼ିଆ ଲାଗୁଛି ନାଇଁ? ଏଠି ରାଧା କୃଷ୍ଣ ଅଛନ୍ତି।
ଝିଅଟା ଅଛି ନା, ମୁଁ କେମିତି ଧରିଥିଲି?
ଏ ମା, ଦେଖନ୍ତୁ ଆମ ଗାଁ ଧାମ, ବଢ଼ିଆ ଲାଗୁଛି ଜାଗାଟା ବୁଲିବା ପାଇଁ। ଭାଇ ଭଉଣୀ ଗୋଟେ ଉଠିଲା ହୁଅନ୍ତାନି ଠିଆ ହେଇକି ଏପଟେ ଏପଟେ ଯା।
ଭାଇ ଭଉଣୀ କାହାଣୀ।
ଭାରତବାସୀ ବଡ଼ ସାହସୀ।
ହଁ, ଠିକ ଅଛି।
ଏ ମା, ରାଧା ସୁନା ଝୁଲଣାରେ ଝୁଲୁଚିଲେ ଦେଖ କହ୍ନେଇ, ବାହୁ ଝୁଲଣାରେ ତୋର ରାଧିକା ମାଇ। ଫଟୋ ଉଠୁଛ ନା ଭିଡ଼ିଓ କରୁଛ ଯେ? ମୋ କ୍ୟାମେରା ସିନା ଧରିକି ଗଲେ ହବ। ବୋଲ, ମୁଣ୍ଡ କଣ ଚାଇଁ ଚାଇଁ ହେଲାଣି। ହରେ କୃଷ୍ଣ। ମୋ କ୍ୟାମେରା ଧରିଲ ଆଲାଉ ନାହିଁ। ହରେ କୃଷ୍ଣ ହରେ। ତମେ ଯାଉନ ଦୁଇ ଜଣ ଯାକ, ମତେ ଦିଅ କ୍ୟାମେରା। ହରେ କୃଷ୍ଣ ହରେ କୃଷ୍ଣ। ତମେ ଆଉ ଗୋଟେ ପାଖକୁ ଯାଅ, ଦେଖାଯାଉନି, କ୍ୟାମେରା ଆସୁନି କହୁଛ ତମେ।
ମୋ ଗୋଡ଼ ବାଜି ତାଙ୍କ ବାଟରେ ମୋ ଗୋଡ଼ ଭାଙ୍ଗିଗଲା।
ମୋ କ୍ୟାମେରା ସିନା ଧରିକି ଗଲେ ହବ। ମୋ କ୍ୟାମେରା ଧରିଲ। ଏଇପଟେ ଭୋଜି ଖାଉଥିଲେ ଆମେ ସବୁ। ଯେତେ କେତେ ପ୍ରକାର କ୍ଷୀରି।
ପ୍ରୋଗ୍ରାମଟା କରିବ, କେତେ ଟଙ୍କା ନେବେ?
କି ପ୍ରୋଗ୍ରାମ? ତାର ଭିତରେ କ'ଣ ଥିବ ମୁଁ କହିପାରିବିନି।
ପ୍ରୋଗ୍ରାମ ପାଇଁ ଦେଉଥିବେ ନା 500।
ହୁଁ, ସବୁ ଚାଲିଛି ସବୁ।
ପଇସା ନେବେ, ଦେବେନି?
ସେପଟେ ଆସି ରହୁଛନ୍ତି ଲୋକମାନେ।
ରହୁଛନ୍ତି ବା। ସେଠି ଚାଲୁନ ଯିବା।
ସିଆଡ଼େ ମନା କରିଦେବୁ।
ହଁ, ମନା କଲେ ଜାଣିছে।
କ'ଣ ହେଲା?
ଏଇ ଲୋକଟା ସାଙ୍ଗରେ ହାତ ମିଳଉଛନ୍ତି।
ଏଇ ଲୋଡ଼ା ଏ ବୋଉ।
ସେଠି ମୟୂର ଥିଲା, କଣ ହେଲା?
ମୟୂର ପା ସେପଟକୁ ନେଇଯାଇଛି ଦେଖିଲା।
ଏରା ଖୋଜିଲେ ସରିବ, କେତେ ସମୟ ଲାଗିବ ବୁଲିବା ପାଇଁ?
ଆମେ ଭିତରୁ ଯାଇଥିଲୁ, ଏଇ ରୁମ୍ ଭିତରୁ। ଆମେ ଯୋଉଥିରୁ ଆସିଥିଲୁ ସେଇ ସ୍କୁଲ ଟାଇମ୍।
ହଁ ହଉ, ଏମିତି ଯାଇକି ଭଲ ପାଇକି ବାହା ହେଲି, ଗାଡ଼ି ଟିକେ ମଣିଷ ଆସି ବୁଲି ପାରୁଛି ନାହିଁ କହିଲ।
ମୋଟୁ।
ମୋଟୁ ପତଲୁ, ତମେ ପତଲୁ, ସେ ମୋଟୁ। ଯାହା ହଉ, ମୋଟୁ ଓ ପତଲୁ କା ଯୋଡ଼ି।
ଖାଇବା ମିଠା ପଠାନ ପଠାନ।
ନାଇଁ ନାଇଁ, କିଛି ନାହିଁ।
ତମ ଗାଁରେ ପଠାନ।
ଆମ ଗାଁଟା କି? ଆମ ଗାଁ ପାଖରେ, ଆମ ଗାଁ ନୁହଁ।
କଣ କରଡ଼ା ଖାଇବା କମରେ?
ମୁଁ କହିବିନି ପକା ହଉ, ମୋତେ କିଏ ଧରିକି ଘଉଡ଼ିବ ବୋଲେ ମୁଁ କୁଆଡ଼େ ଯିବି, ବାଟ ପାଇବିନି।
ସବୁ ପଠାଇଲେ ଖାଇବା ମିଳୁଛି କି?
ନାଇଁ ନାଇଁ, ଏଠି।
ଚାଲ ଚାଲ, ଘରକୁ ପଳେଇବା। ମୋ ସ୍ୱାମୀ ଗଲେଣି ଖାଇବେ ଭାତରେ ପୁଅ।
ଗାଁ ଗଲେ କି?
ଆଉ।
ଓହୋ।
ଛେନାପୋଡ଼ ବିକା।
ଛେନାପୋଡ଼ ବିକା ହେଉଛି। ଛେନାପୋଡ଼ର ଆଉ କ'ଣ ହବ? ମିଠା ଭାତ ନ ଖାଇଲେ। ସେଥିରେ ପୁଣି ଗୋଟେ ଆଉ ଗୋଟେ ରିମା, ଆଉ ଗୋଟେ ସୀମା ବାହାରୁଛି ନାଇଁ?
କିନେ ନା।
Guest room 3।
ପାଣି ବାହାରୁନି।
ଯୋଉ ମେଡିକାଲ ହଉଥିଲା, ଏମାନେ କାହିଁକି କୋଉଠି ହଉଛି? ବୁଲିଲେ ତ ସରିବନି ନା। ଝିଅ ଝିଅ ମୋର, କୁଆଡ଼େ ଆସିକି କୁଆଡ଼େ ଯାଉଛ? ହାଁ।
ବୌଦ୍ଧ ଯାଇକି, ବୌଦ୍ଧ ଯାଇକି ବୁଲି ପଳେଇଲେ।
ଆଉ।
ଅପା, ଏଇଠି ଆଉ ପାଣି।
ଏଇଟା ମହାଦେବ ମନ୍ଦିର ହେ। ଏଠି ପାଣି ରହୁଥିଲା ନା ରେ ପୁଅ? ଏଇ ସିଷ୍ଟମ ବନ୍ଦ, ଉପରକୁ ଉଠିବ। ଏଇଠି ମହାଦେବ ଦର୍ଶନ କରୁନ, କଣ ହବନି? ହେ ପ୍ରଭୁ।
ସବୁବେଳେ ଓଢ଼ଣା ଦେଇକି କୁଆଡ଼େ ମୁଣ୍ଡିଆ ମାରିବୁ ସେଇଟା। ବାହା ସ୍ତ୍ରୀ ଲୋକ, କେତେ ଥର ବୁଝେଇବି ତତେ?
ଇସ୍। ମୁଣ୍ଡରେ ଓଢ଼ଣା ଦେଇକି ମୁଣ୍ଡିଆ ମାରିବ ନା ଆଉ। ଏଠି ମହାଦେବ କେବଳ ଘଣ୍ଟି ଲାଗିଛି ନାଇଁ? ହୁଁ।
ପୂଜା କରିବା ପାଇଁ ନାଇଁ କି?
ଶିବଲିଙ୍ଗ ପୂଜା କରି ପାଇବୁନି।
ପିଲା ଆସି ଟାଇମ୍ ହେଲାଣି, ହେଲା। ଚାଲ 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 ହେ, ଆଉ କିଛି କାମ ନାହିଁ, ଚାଲ। ଆଉ ଗୋଟେ ରୁମ୍, ଚାଲ ପଳେଇବା।
ଚାଲ ଯିବା।
ଆମେ ଧାମ ସବୁ ବୁଲାବୁଲି କରିସାରିଲୁ, ଏବେ ଘରକୁ ଯିବୁ। ଭାଇନା ପଳେଇଲାଣି ଅଲରେଡ଼ି ଗାଡ଼ିରେ। ସେ ଗାଧେଇବେ, ଗାଧେଇ ଗଲେ ଖାଇବେ। ପିଲା ସବୁ ଆସିବେ ସ୍କୁଲରୁ। ଆମେ ଯେଉଁ ସମୟରେ ଆସିଥିଲେ ପଣା ସଂକ୍ରାନ୍ତି ଟିକେ ଧୁମନଙ୍କର ମୋର, ଏଠି ଭଲ ସିଷ୍ଟମ୍ ଥିଲା, ଖାଇବା ପିଇବା ସବୁ ସୁବିଧା ଥିଲା ଭିତରେ।
ତମ କାମ ଭାଉଜ ହେଇଗଲା ଟି?
ହଁ।
ପେସେନ୍ସ ନାହିଁ ଗାଡ଼ି ଚଲେଇବା ପାଇଁ, ଏଠି ଚାଲିକି ପଳେଇ ଆସୁ।
ଚାଲିକି ପଳେଇବା। ସେମିତି କହୁଥିଲେ ତ ମୁଁ ମୋ ସ୍ୱାମୀ ଗାଡ଼ି ଥାନ୍ତି, ମୁଁ କାହିଁ ଚାଲିଥାନ୍ତି?
ନା, ତମେ ଚାଲି ଚାଲି ଯିବ ନା।
ମୋ ସ୍ୱାମୀ କହୁଥିଲେ, ମୋ ସ୍ୱାମୀ ମୋତେ ସ୍କୁଟିରେ ନେଇଥାନ୍ତେ ଉଡ଼େଇ ଉଡ଼େଇ। ନାଇଁ, ତମେ ଯଦି କହୁଥାନ୍ତ ନାଇଁ ଭାଉଜ, ମୁଁ ଆଉ ନେଇପାରିବିନି, ମୁଁ ହାଲିଆ ହେଇଗଲିଣି।
ମୁଁ ତ କହିଲି।
ନହେଲେ ମୁଁ ଗାଡ଼ି ଚଲାଉଛି, ତମେ ବସ।
ନା ନା, ଯାଇ ହବନି।
ମୁଁ ଗାଡ଼ି ଚଲାଉଛି, ତମେ ବସ।
ଚାନ୍ଦପୁର ହେଲେ ହେଇଗଲା।
ବେଲ ଗଛ ମୂଳେ ବଉଳା ଗାଈ।
ଗ୍ୟାସ୍ ହେଇଗଲା।
ଗ୍ୟାସ୍।
ଗ୍ୟାସ୍।
କେତେ ବଡ଼ ଏରିଆ ନାହିଁ, ବହୁତ ବଢ଼ିଆ ଲାଗୁଛି ଏରିଆ ଦେଖିବା ପାଇଁ। ହଁ।
ଲାଇଟିଂ କରନ୍ତ।
ଏ ରାତିରେ ହଉଛି।
5ଟା ପର୍ଯ୍ୟନ୍ତ ଟାଇମ୍ ଅଛି, ଦେଖିବ କ'ଣ?
ଏଠି ନୁହଁ। ବୁଲାବୁଲି ସରିଲା, ଚାଲ ଯିବା ଏଥର। Security room.
ଆରେ ଆସନ୍ତୁ। ଆଜ୍ଞା। ନା ନା, ବାହାର ପଟୁ କାହିଁ ଦେବୁ?
କଣ ଜାଣିପାରୁନଥିବେ ଆଉ, ଜାଣିପାରୁନଥିବେ, ଦେଉଥିବେ ଆଉ। ହଁ।
ମାମୁଲି, ବୁଲିଲୁ?
ଦାତବ୍ୟ ଚିକିତ୍ସାଳୟ ବ୍ରଜଗୋପିକା। ଡାକ୍ତରଙ୍କ ସହ ପରାମର୍ଶ ସୋମବାର ଠାରୁ ଶନିବାର 8ଟାରୁ 9ଟା 30 ମିନିଟ୍ ପର୍ଯ୍ୟନ୍ତ ଚକ୍ଷୁ ଚିକିତ୍ସା ଶିବିର, ଦନ୍ତ ଚିକିତ୍ସା ଶିବିର, ହୋମିଓପାଥି ଚିକିତ୍ସା ଶିବିର। ଆମ ପଇସା ହେଲେ ଆମେ ଚାଲିଲୁ ଘରକୁ। ଆମର ଖୋଲ ଏମିତି ଡର ନଣ୍ଡା ଖୋଲିଲା। ମୋ ବେଗ ନଣ୍ଡା ଟିକେ ଗଲା, ସେଠୁ ଆଣିଦେବ ଭିତରୁ, ମୁଁ ନ ଆଣିପାରିବିନି। ଆସୁନୁ ଟିକେ ଟିକେ। କି ବଡିଗାର୍ଡ ଚାକିରି କରୁଛି ଝିଅ ନା। ତମେ ଯା, ସେ ନେଇକି ଯିବ, ତମେ ଯା, ମୋ ବେଗ ଆଣିଦିଅ। ପଇସା ଶେଷ କ'ଣ? ହଁ, ଦେଖୁଥା ତ। ଘରେ ଆସିକି ପହଞ୍ଚିଗଲୁ। ଭାଇନା ଟିକେ ଗାଧେଇକି ଆସନ୍ତୁ, ମୁଁ ଠିକ୍ ସମୟ ଆସିଯାଇଛି। ପିଲାମାନେ ଆସିବେ, ଭାଇନା ଭାତ ଖାଇବା, ଭାତ ଦେବି ନା। ପିଲାମାନେ ଆସିଗଲେ, 4ଟା ହେଇଗଲା, 4ଟା ପରେ ହେଲାଣି। ଠିକ୍ ସମୟ ପଳେଇ ଆଇଛି ମୁଁ। ଭାଇନା ଖାଇଲେ, ସେ ଖାଇଲେ, ଖାଇସାରିଲେ ମୁଁ ଯୋଡ଼େ ଭାତ ଖାଇବି। ଖାଇସାରିକି ଭାତ ବସିବା କାମ ଆରମ୍ଭ ହେଇଯିବ। ଭାତ ବସେଇବି, ପୁଣି କ'ଣ ଡାଲି ଫାଲି ହେବ କରିବି, ଏତେ କାମ ଅଛି ଆହୁରି।